ହ୍ୟାଲୋ ଗାଇଜ, ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି। କ'ଣ ପାଇଁ ଜାଣିଛନ୍ତି? ଆଜି ଯୋଉ ଟପିକକୁ ନେଇକି ମୁଁ ଭିଡିଓ କରୁଛି ନା, ସେ ଟପିକ ହିଁ ଭାରି ଏକ୍ସାଇଟେଡ୍ ଟପିକ। ଓକେ, ତ ଆପଣମାନେ ଥମ୍ବନେଲରେ ପଢିକି ଜାଣିସାରିଥିବେ ଯେ ମୁଁ ଥମ୍ବନେଲରେ ଲେଖିଛି ସକାଳ 4ଟାରେ ଏମିତି କ'ଣ ହୁଏ, ଯୋଉଟା କି ଯଦି ଆପଣମାନେ ଜାଣିଯିବେ ତାହେଲେ ସମସ୍ତଙ୍କୁ ପଛରେ ପକେଇକି ଆପଣ ରକେଟ ଭଳିଆ ଆଗକୁ ବଢିଯିବେ। ଗାଇଜ, ଏଇଟା ମିଛ କଥା ନୁହଁ କି ଫେକ୍ କଥା ନୁହଁ, ଏଇଟା ଆକ୍ଚୁଆଲିରେ ସତ କଥା। ତ ମୁଁ ବେଶୀ ଲେଟ୍ କରିବିନି କି ଲେନ୍ଦି କରିବିନି ଭିଡିଓକୁ, ବହୁତ ଜଲ୍ଦି ଜଲ୍ଦି ଆପଣଙ୍କୁ ସର୍ଟ ୱେରେ ବୁଝେଇବା ପାଇଁ ଟ୍ରାଏ କରିବି, କାହିଁକିନା ମୁଁ ଯୋଉ ଟପିକକୁ ନେଇକି ଭିଡିଓ କରୁଛି, ଆକୁ ଡିଟେଲ୍ସରେ କହିବା ପାଇଁ ଗଲେ ତ ବହୁତ ଟାଇମ୍ ଦରକାର। ବଟ୍ ଆକୁ ସର୍ଟଲି ମୁଁ କହିବି ଆଣ୍ଡ ଯଦି ଆପଣମାନେ ସେ କାମ କରୁଛନ୍ତି ତାହେଲେ କ'ଣ ବେନିଫିଟ୍ ଆପଣ ପାଇବେ, ସେଇଟାକୁ ବି ଆପଣଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡିଓକୁ। ତ ସକାଳ 4ଟାରେ ଏମିତି କ'ଣ ହୁଏ? ସକାଳ 4ଟାକୁ ଆମେ କ'ଣ କୁହନ୍ତି? ଓକେ, ତ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ମୁହୂର୍ତ୍ତ ଥାଏ। ଗୋଟେ ଦିନ ବହୁତ ସାରା ମୁହୂର୍ତ୍ତରେ ଡିଭାଇଡ ହେଇକି ଅଛି। ଡିଟେଲ୍ସରେ ତ ମୁଁ ସବୁ ମୁହୂର୍ତ୍ତକୁ କହିବିନି, କାହିଁକିନା ମୁଁ ବାସ୍ ସେଇ ଜିନିଷ ଉପରେ ଭିଡିଓ କରୁଛି ଯୋଉଟା କି ଆପଣମାନଙ୍କୁ ଲାଭ ଦବ ଆଣ୍ଡ ଆପଣମାନଙ୍କୁ ବହୁତ ସାରା ହେଲ୍ପ କରିବ ଲାଇଫରେ ଆଗକୁ ବଢିବା ପାଇଁ, ସକ୍ସେସ୍ ପାଇବା ପାଇଁ। ତ ସକାଳ 4ଟାରୁ ଷ୍ଟାର୍ଟ ହୁଏ ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ ନାଁଟା ଆପଣମାନେ ଯେମିତି ହେଲେ ବି ଶୁଣିଥିବେ, କାହିଁକି ନା ଆମେ ଯେତେବେଳେ ବି ଟିଭି ସିରିଏଲ, ଯୋଉ ମାଇଥୋଲୋଜିକାଲ ଯୋଉ ସବୁ ସିରିଏଲ ହୁଏ, ସେଥିରେ ଆମେ ମାନେ ଶୁଣିବାକୁ ପାଆନ୍ତି ଯେ ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ମୁହୂର୍ତ୍ତ। ଓକେ, ତ ବ୍ରହ୍ମ ମୁହୂର୍ତ୍ତ ଷ୍ଟାର୍ଟ ହୁଏ ସକାଳ 4ଟାରୁ। ସୂର୍ଯ୍ୟ ଉଦୟ ହବାର ଘଣ୍ଟେ 36 ମିନିଟ୍ ପୂର୍ବରୁ ହିଁ ବ୍ରହ୍ମ ମୁହୂର୍ତ୍ତ ଷ୍ଟାର୍ଟ ହେଇଯାଏ। ଆଣ୍ଡ ସେଇ ଯୋଉ ମୁହୂର୍ତ୍ତଟା, ସେଇଟା ମାନେ ନର୍ମାଲି ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ସକାଳ 4ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ ରୁହେ। ତ କିଛି କିଛି ଜାଗାରେ ଏକଥା ବି କୁହାଯାଏ ଯେ ସକାଳ 3:30ରୁ ସକାଳ 5:30 ଯାଏଁ ବି ବ୍ରହ୍ମ ମୁହୂର୍ତ୍ତ ରୁହେ। ତ ଆମେ ବାସ୍ ଏତିକି ଯଦି ଜାଣିଯିବା, ଆମେ ଗୁଗଲରେ ସର୍ଚ୍ଚ କରିକି ବି ଜାଣିପାରିବା ଯେ ଆମର ଓଡ଼ିଶାରେ ସୂର୍ଯ୍ୟ ଉଦୟ ଟାଇମ୍ ହବା କେତେଟା। ତ ତା ଦେହରୁ ଆମେ ଘଣ୍ଟେ 36 ମିନିଟ୍ ପୂର୍ବକୁ ପଳେଇ ଆସିବା, ସେଇ ଟାଇମରୁ ହିଁ ବ୍ରହ୍ମ ମୁହୂର୍ତ୍ତ ଷ୍ଟାର୍ଟ ହୁଏ। ତ ଏଇଟା ହେଲା ବ୍ରହ୍ମ ମୁହୂର୍ତ୍ତ ଟାଇମ୍ କେତେବେଳେ ଷ୍ଟାର୍ଟ ହୁଏ। ଓକେ, ତ ଯୋଉମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିଯିବେ, ସେଇମାନଙ୍କ ପାଇଁ ହିଁ ଏ ମୁହୂର୍ତ୍ତ ତାଙ୍କ ଲାଇଫରେ ଗୋଟେ ଯାଦୁ କ୍ରିଏଟ୍ କରିବ। ଓକେ, କିନ୍ତୁ 90% ଲୋକ କି ନହେଲେ ମୁଁ କହିବି 90ରୁ ଅଧିକ ପରସେଣ୍ଟ ଲୋକ ଆଜିକା ସୋସାଇଟିରେ କେହି ବି ସକାଳୁ ଉଠୁନାହାନ୍ତି। ସମସ୍ତେ ଭାଇ ଗଧ ଭଳିଆ 9:30, 10ଟା ଯାଏଁ ଶୋଉଛନ୍ତି। ଆଣ୍ଡ ମୁଁ ବାହାଦୁରୀ ମାରିକି କହିବିନି, କାରଣ ମୁଁ ବି ନିଜେ ସେଇଆ ଥିଲି। ମୁଁ ବି ଶୋଉଥିଲି 10ଟା ପର୍ଯ୍ୟନ୍ତ, କିନ୍ତୁ ମୁଁ ଏବେ ରାଇଟ୍ 4ଟାରେ ହିଁ ଉଠୁଛି। କାହିଁକି ନା ମୁଁ ଯେତେବେଳେ ଜାଣିବାକୁ ପାଇଲି ବ୍ରହ୍ମ ମୁହୂର୍ତ୍ତର ଚମତ୍କାର ବିଷୟରେ, ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି ଯେ ମୁଁ ଭାବିଲି ଯଦି ଶଳା ସୃଷ୍ଟିରେ ହିଁ ସେମିତିଆ ଚମତ୍କାର ଅଛି ଯୋଉଟା କି ଆମେ ଯଦି ଫଲୋ କରିବା ଦେନ୍ ଆମ ଲାଇଫ ଚେଞ୍ଜ ହେଇପାରିବ, ତାହେଲେ ମୁଁ କାହିଁକି ଶୋଇବି ଭାଇ 10ଟା ଯାଏଁ? ହଁ, ତ ସେଥିପାଇଁ ମୁଁ ବି ଉଠୁଛି 4ଟାରେ। ଆଣ୍ଡ ମୁଁ ଉଠିକି ଯାହା ଯାହା ସବୁ କରୁଛି, ଆପଣମାନେ ବିଲିଭ କରିବେନି, ମୋ ଭିତରେ ଏତେ ପଜିଟିଭିଟି କ୍ରିଏଟ୍ ହଉଛି ଆଣ୍ଡ ମୋ ପାଖକୁ ଏତେ ସାରା ଅପରଚ୍ୟୁନିଟି ଆସୁଛି। ଆଣ୍ଡ ଯୋଉ କାମ ଗୁଡ଼ା ମୋର ବ୍ଲକ୍ ହେଇକି ଥିଲା, ସେ କାମ ଗୁଡ଼ା ସବୁ ଆସ୍ତେ ଆସ୍ତେ ହଉଛି ଗାଇସ୍, ମାନେ ମିରାକେଲ ଟାଇପର ମତେ ଲାଗୁଛି। ଓକେ, ତ ଗାଇସ୍, ବ୍ରହ୍ମ ମୁହୂର୍ତ୍ତକୁ କ'ଣ ପାଇଁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ? ବ୍ରହ୍ମ ମୁହୂର୍ତ୍ତ ନାଁ ଶୁଣିଲା ମାନେ ଆମ ମାଇଣ୍ଡକୁ ଜଣେ ଭଗବାନଙ୍କ ନାଁ ପଳେଇ ଆସୁଛି, ସେ ହଉଛନ୍ତି ବ୍ରହ୍ମା। ଓକେ, ତ ବ୍ରହ୍ମା ଯେତେବେଳେ ସୃଷ୍ଟିର ମାନେ ସର୍ଜନା କରିଥିଲେ, ସେ ଟାଇମ୍ ଥିଲା ସକାଳ 4ଟା। ଓକେ, ତ ସେଥିପାଇଁ ସେଇ ଟାଇମଟାକୁ କ'ଣ ନା କ୍ରିଏଟର ଟାଇମ୍ କୁହାଯାଏ, କ୍ରିଏଟର ଟାଇମ୍ କୁହାଯାଏ। ଆଣ୍ଡ ଶିଖ ସମ୍ପ୍ରଦାୟର ଲୋକ ସେଇଟାକୁ ଅମୃତ ବେଲା ବୋଲି କୁହନ୍ତି, ମାନେ ଯଦି ଆମେ ଓଡ଼ିଆରେ କହିବା ଅମୃତ ବେଳା। ଓକେ, ସେଇ ଟାଇମ୍ ବ୍ରହ୍ମ ମୁହୂର୍ତ୍ତ ଯେତିକିରୁ ଯେତିକି ଟାଇମ୍ ରୁହେ, ସେଇଟାକୁ କ୍ରିଏଟର ଟାଇମ୍ କୁହାଯାଏ। ଆଣ୍ଡ ଶିଖ ସମ୍ପ୍ରଦାୟର ଲୋକମାନେ ସେଇଟାକୁ ଅମୃତ ବେଲା ବୋଲି କୁହନ୍ତି, ମାନେ ଅମୃତ ବେଳା। ତ ଆମ ସନାତନ ଧର୍ମର ଯେତେକ ବି ଗ୍ରନ୍ଥ ଅଛି, ସେ ଗ୍ରନ୍ଥର ବି ଲେଖାଯାଇଛି, ଯୋଉ ମଣିଷ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ତାର କିଛି କାମ କରିବ ନା, ସେ କାମର ରେଜଲ୍ଟ ତାକୁ ବହୁତ ଜଲ୍ଦି ମିଳିଯିବ। ଓକେ, ତ ଯଦି ଆପଣମାନେ ପାରୁଛନ୍ତି ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, କାହିଁକି ନା ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଯଦି ଆପଣ କଣ୍ଟିନ୍ୟୁ ନା, ତାପରେ ଦେଖିବେ ଆପଣଙ୍କ ଲାଇଫରେ କ'ଣ କ'ଣ ସବୁ ଚେଞ୍ଜେସ୍ ହଉଛି। ଆଣ୍ଡ ଗାଇଜ, ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ନା ବହୁତ ସାରା ଫାଇଦା ଅଛି। ଯଦି ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି ୟା ଫିର ଯଦି ଘରେ ବି କାହାର କିଛି ହେଲ୍ଥ ଇସ୍ୟୁ ଅଛି, ତାହେଲେ ତାଙ୍କୁ କୁହନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଧ୍ୟାନ କରିବା ପାଇଁ। ଦେଖିବେ ଯାହା ବି ହେଲ୍ଥ ଇସ୍ୟୁ ଅଛି ନା, ସେ ଆସ୍ତେ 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 କଟିବା ଷ୍ଟାର୍ଟ ହବ। ଆଣ୍ଡ ଗାଇଜ, ସବକନସିୟସ୍ ମାଇଣ୍ଡର ପାୱାର ବିଷୟରେ ମୁଁ ଆଗରୁ ଆପଣଙ୍କୁ ବହୁତ କହିଛି। ଯୋଉମାନେ ବି ମୋ ଭିଡିଓ ଦେଖିଥିବେ ପୂର୍ବ ଭିଡିଓ ସବୁ, ସବକନସିୟସ୍ ମାଇଣ୍ଡର ପାୱାର କେତେ ସେଇଟା ମୁଁ ଆପଣମାନଙ୍କୁ ଜଣେଇଛି। ଆଣ୍ଡ ଗାଇଜ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ସକାଳ 4ଟାରେ ନା ବ୍ରହ୍ମାଣ୍ଡରେ ଯେତେ ବି ଦୈବୀ ଶକ୍ତି ଅଛି, ସେଗୁଡ଼ା ସବୁ କାମ କରେ। କାହିଁକି ନା ସେଇଟା ହଉଛି କ୍ରିଏଟର ଟାଇମ୍। ସେଇ ଟାଇମ୍ରେ ହିଁ ବ୍ରହ୍ମା ସୃଷ୍ଟିକୁ ରଚନା କରିଥିଲେ, ସୃଷ୍ଟିକୁ ବନେଇଥିଲେ। ତ ସେଇ ଟାଇମ୍ରେ ସୃଷ୍ଟିର ଯେତେ ବି ସାରା ଦୈବୀ ଶକ୍ତି ଅଛି, ସେଗୁଡ଼ା ସବୁ ବହୁତ ଆକ୍ଟିଭ ହେଇକି ଥାଆନ୍ତି। ଆଣ୍ଡ ଆମ ସବକନସିୟସ୍ ମାଇଣ୍ଡ ହଉଛି ସେଇ ଦୈବୀ ଶକ୍ତି ଭିତରୁ ଗୋଟେ। ଓକେ, ତ ଯେତେବେଳେ ବ୍ରହ୍ମାଣ୍ଡର ଦୈବୀ ଶକ୍ତି ମାନେ ଆକ୍ଟିଭ ହେଇକି ଥାଆନ୍ତି, ସେ ଟାଇମ୍ରେ ଆମ ମାଇଣ୍ଡ ମାନେ ସବକନସିୟସ୍ ମାଇଣ୍ଡ, ସିଏ ବି ଗୋଟେ ଦୈବୀ ଶକ୍ତି ଆଣ୍ଡ ସେଇଟା 99% ଆକ୍ଟିଭ ହେଇକି ଥାଏ। ମୁଁ ଆପଣମାନଙ୍କୁ 100 to 100% guarantee ଦେଇକି କହୁଛି, ଆପଣ ଯଦି ବ୍ରହ୍ମ ମୁହୂର୍ତ୍ତରେ ଉଠିକି ବାସ୍ ଭିଜୁଆଲାଇଜ କରିବେ, ବାସ୍ ଖାଲି ଧ୍ୟାନ ଅବସ୍ଥାରେ ବସିବେ ଆଣ୍ଡ ଆପଣ ଲାଇଫରେ ଯାହା ବି ପାଇବା ପାଇଁ ଚାହୁଁଛନ୍ତି, ଯାହା ବି ବନିବା ପାଇଁ ଚାହୁଁଛନ୍ତି, ଆଖି ବନ୍ଦ କରିକି ଖାଲି ଭିଜୁଆଲାଇଜ କରିକି ତାକୁ ଦେଖିବେ କି ହଁ, ମୁଁ ସେ ଜିନିଷଟା ପାଇଗଲି, କି ହଁ, ମୁଁ ସେ ମଣିଷ ବନିଗଲି ଯୋଉଟା ବନିବା ପାଇଁ ଚାହୁଁଛି। ଆଣ୍ଡ ତାକୁ ଫିଲ୍ କରିବେ, ୱାଓ, ମାନେ ପୁରା ଖୁସି। ଓକେ, ବ୍ରହ୍ମ ମୁହୂର୍ତ୍ତରେ ନା ଆପଣ ଯଦି ଦେଖନ୍ତୁ, ଆପଣ ଯଦି ଦିନ 11ଟାରେ ଯଦି ଆଖି ବନ୍ଦ କରିକି ଭିଜୁଆଲାଇଜ କରିବା ପାଇଁ ଟ୍ରାଏ କରିବେ, ତାହେଲେ ବହୁତ ସାରା ମାନେ ଥିଙ୍କିଂ ଆପଣଙ୍କ ମାଇଣ୍ଡରେ ସେତେବେଳେ ଚାଲିଥିବ। କାହିଁକି ନା ଆମେ ଯେତେବେଳେ ଉଠି ଯାଆନ୍ତି ନିଦରୁ, ଆମର କନସିୟସ୍ ମାଇଣ୍ଡ ଆକ୍ଟିଭ ହେଇଯାଏ ଆଣ୍ଡ ଆମର ଯାହା ବି ଟେନସନ, ଘରର ପ୍ରୋବ୍ଲେମ, ସେଗୁଡ଼ା ସବୁ ସେ ଥଟ୍ ସବୁ କ୍ରିଏଟ୍ ହେଇଯାଏ ମାଇଣ୍ଡରେ। କିନ୍ତୁ ବ୍ରହ୍ମ ମୁହୂର୍ତ୍ତର ଗୋଟେ ମ୍ୟାଜିକାଲ ପାୱାର କ'ଣ ଜାଣିଛନ୍ତି? ଆପଣ ସେଇ ଉଠିବେ, ନିଦରୁ ଉଠିବେ, କିନ୍ତୁ 11ଟା ବେଳେ ଉଠିଲେ ଆପଣଙ୍କ ମାଇଣ୍ଡରେ ଦୁନିଆ ଥଟ୍ କ୍ରିଏଟ୍ ହବ, ଯୋଉଟା କି ଆପଣଙ୍କୁ ମାନେ ଭିଜୁଆଲାଇଜ କରିବା ପାଇଁ ଏତେ ହେଲ୍ପ କରିବନି। କିନ୍ତୁ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ନା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କୌଣସି ପ୍ରକାରର ଥଟ୍ ହିଁ ଆପଣଙ୍କ ମାଇଣ୍ଡକୁ ଆସିବନି, କାହିଁକି ନା ମାଇଣ୍ଡ ପୁରା ବ୍ଲାଙ୍କ ହେଇକି ଥିବ। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ମୁଁ ଯେତେବେଳେ ବି ସନ୍ଧ୍ୟାବେଳେ, ଖରାବେଳେ ଯେତେବେଳେ ବି ଭାବିବା ପାଇଁ ଟ୍ରାଏ କରେ କି ଭିଜୁଆଲାଇଜ କରିବା ପାଇଁ ଟ୍ରାଏ କରେ, ବହୁତ ସାରା ଥଟ୍ ଆସେ, ମୁଁ ଠିକ୍ ସେ ଭାବିପାରେନି, ମୁଁ ଫୋକସ୍ କରିପାରେନି ମୋ ଭାବନା ଉପରେ। କିନ୍ତୁ ଏ ଟାଇମ୍ ଗୋଟେ ଏମିତିଆ ଟାଇମ୍, ବ୍ରହ୍ମ ମୁହୂର୍ତ୍ତ ଗୋଟେ ଏମିତିଆ ଟାଇମ୍, ମୁଁ ପୁରା ଆରାମସେ ଆଖି ବନ୍ଦ କରିକି ଫୋକସ୍ କରିପାରୁଛି ମୋ ଡ୍ରିମ୍ ଉପରେ, ମୋ ଡିଜାୟାର ଉପରେ, ଯାହାକୁ ମୁଁ ପାଇବା ପାଇଁ ଚାହୁଁଛି। ତ ବ୍ରହ୍ମ ମୁହୂର୍ତ୍ତର ବହୁତ ସାରା ମ୍ୟାଜିକାଲ ପାୱାର ଅଛି। ଆପଣମାନେ ବାସ୍ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ଯାହା ପାଇବା ପାଇଁ ଚାହୁଁଛନ୍ତି, ଯୋଉ ଟାଇପର ମଣିଷ ବନିବା ପାଇଁ ଚାହୁଁଛନ୍ତି, ବାସ୍ ଚୁପ୍ ହେଇକି ବସନ୍ତୁ ଆଣ୍ଡ ଭିଜୁଆଲାଇଜ କରିକି ସେସବୁ ଦେଖନ୍ତୁ ଯେ ହଁ, ମୁଁ ଏ ଜିନିଷଟା ପାଇଗଲି ଆଣ୍ଡ ହଁ, ମୁଁ ଏ ଟାଇପର ମଣିଷ ବନିଯାଇଛି। So thank you, universe. Universe means ପୁରା ବ୍ରହ୍ମାଣ୍ଡ। ସେଇ ବ୍ରହ୍ମାଣ୍ଡର ଶକ୍ତି ଆମକୁ ସାହାଯ୍ୟ କରିବ ଆମକୁ ଆମ ଲାଇଫର ଗୋଲ ଆଚିଭ୍ କରିବା ପାଇଁ। ଓକେ, ତ ବ୍ରହ୍ମ ମୁହୂର୍ତ୍ତର ବହୁତ ସାରା ବେନିଫିଟ ଅଛି ଗାଇସ୍। ଯଦି ମୁଁ ଡିଟେଲ୍ସରେ କହିଥାନ୍ତି ନା, ତାହେଲେ ଏତିକି ସମୟ କାଫି ନୁହେଁ। ବାସ୍ ମୁଁ ଆପଣମାନଙ୍କୁ ଆଗ ବେନିଫିଟ କହିଦେଲି, କାହିଁକି ନା ଆମେ ସବୁବେଳେ ସେଇ ଜାଗାରେ ଇନଭେଷ୍ଟ କରନ୍ତି ଯୋଉଠି ଆମକୁ ବେନିଫିଟ ମିଳେ। ତ ଯଦି ଆପଣ ଆପଣଙ୍କ ଟାଇମକୁ ବ୍ରହ୍ମ ମୁହୂର୍ତ୍ତରେ ଇନଭେଷ୍ଟ କରିବେ, ତାହେଲେ ଆପଣଙ୍କୁ ତାର ଦି ଗୁଣ ରେଜଲ୍ଟ ମିଳିବ, ମାନେ ଦି ଗୁଣ ବେନିଫିଟ ମିଳିବ। ମୁଁ ଏଇଟାକୁ ଲେଖିକି ବି ଦେଇଦେବି ଯଦି କିଏ କ'ଣ କହିବ। ଓକେ, ତ ଗାଇସ୍, ମୁଁ ସବୁବେଳେ ଚାହୁଁଛି ଆପଣମାନେ ସମସ୍ତେ, ମୁଁ ବି ନିଜେ ଏ ଟ୍ରାକ୍ରେ ଏବେ ଅଛି, ମୁଁ ନିଜେ 4ଟାରୁ ଉଠୁଛି, ମେଡିଟେସନ କରୁଛି ଆଣ୍ଡ ମୋର ଯାହା ବି ଗୋଲ୍ ଅଛି ମୁଁ ଭିଜୁଆଲାଇଜ କରିକି ଦେଖୁଛି। ଆଣ୍ଡ ଆପଣମାନେ ବିଶ୍ୱାସ କରିବେନି, ଆଗରୁ ମୁଁ ଟିକେ ଟିକେ କଥାରେ ଟେନସନ୍ ହେଇଯାଉଥିଲି, ଯଦି କିଛି ପ୍ରୋବ୍ଲେମ ଆସେ ଭାରି ଫ୍ରଷ୍ଟ୍ରେଟ୍ ହେଇଯାଉଥିଲି। କିନ୍ତୁ ଏବେ ବି ଟେନସନ୍ ଆସୁଛି, ଏବେ ବି ପ୍ରୋବ୍ଲେମ ଆସୁଛି, ବଟ୍ ନା ମୁଁ ଫ୍ରଷ୍ଟ୍ରେଟ୍ ହେଉଛି ନା ମୁଁ ବେଶୀ ଟେନସନ୍ ନେଉଛି, କାହିଁକି ନା ମୋ ଭିତରେ ଗୋଟେ ପଜିଟିଭିଟି କ୍ରିଏଟ୍ ହେଇଗଲାଣି, ମୋତେ ଆଉ ବେଶୀ କିଛି ଫରକ ହିଁ ପଡୁନି। ଆଣ୍ଡ ଗାଇଜ୍, ବିଲିଭ୍ କରିବେନି, ଯାହା ବି ପ୍ରୋବ୍ଲେମ ଆସୁଛି ନା, ସେ ପ୍ରୋବ୍ଲେମ ସଲ୍ଭ ହବାର ବାଟ ବି ଫିଟି ଯାଉଛି। ଏଇଟା ହଉଛି ଆମେ ଯଦି ୟୁନିଭର୍ସ ସହିତ କନେକ୍ଟ କରିକି ନିଜକୁ ରଖିବା ନା, ତାହେଲେ ଆମ ଲାଇଫକୁ ପ୍ରୋବ୍ଲେମ ଆସିବ, ବଟ୍ ତାକୁ ଆମକୁ ସଲ୍ଭ କରିବା ପାଇଁ ପଡ଼ିବନି, ତାକୁ ସଲ୍ଭ କରିବ ୟୁନିଭର୍ସ। ଓକେ, ସୋ ଗାଇଜ୍, ଏ କଥାକୁ ହାଲକାରେ ନିଅନ୍ତୁନି। ବ୍ରହ୍ମ ମୁହୂର୍ତ୍ତର ପାୱାର ବହୁତ ଅଧିକା। ମୁଁ ଆପଣଙ୍କୁ ଯାହା ଯାହା କହିଲି, ଆପଣ ବାସ୍ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ। ଯଦି କିଛି ନ କରୁଛନ୍ତି, ବାସ୍ ନିଜ ଡ୍ରିମ୍ ଆଉ ଯାହା ବି ଆପଣ ପାଇବା ପାଇଁ ଚାହୁଁଛନ୍ତି, ଯୋଉ ଟାଇପ୍ର ଯୋଉ ବି ସକ୍ସେସ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ବାସ୍ ତାକୁ ଭିଜୁଆଲାଇଜ କରନ୍ତୁ। ବାସ୍ ନିଜ ସକ୍ସେସକୁ ଭିଜୁଆଲାଇଜ କରିକି ଦେଖନ୍ତୁ। ଯାହା କିଣିବା ପାଇଁ ଚାହୁଁଛନ୍ତି, ତାକୁ ଭିଜୁଆଲାଇଜ କରନ୍ତୁ ଯେ ହଁ, ମୁଁ ଏ ଜିନିଷଟା କିଣି ଦେଇଛି, ଖୁସି ହୁଅନ୍ତୁ ତା ପାଇଁ। ଆଣ୍ଡ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଯାହା ବି ଆପଣଙ୍କ ସବକନସିୟସ୍ ମାଇଣ୍ଡକୁ କହିବେ ନା, ସେ ସୁନା ପିଲା ଭଳିଆ ସେ କଥାକୁ ଚୁମ୍ବକ ଭଳିଆ ଟାଣିବ ତା ଆଡ଼କୁ। ଓକେ, ସେ ଟାଇମ୍ର ସବକନସିୟସ୍ ମାଇଣ୍ଡର ପାୱାର ପୁରା ଟପ୍ରେ ଥାଏ। ଓକେ, ତ ମୋର ସବୁ ଭାଇ ଭଉଣୀମାନଙ୍କୁ ମୁଁ ମୋର ରେଗୁଲାର ଭିଡ଼ିଓରେ ଯୋଉ କଥା କୁହେ, ପୁଣି ସେଇ କଥା କହିବା ପାଇଁ ଚାହୁଁଛି ଯେ ଭାଇ ଭଉଣୀମାନେ ଗୋଟେ କଥା ସବୁବେଳେ ମନେ ରଖିଥାନ୍ତୁ, ଆମେ ସମସ୍ତେ ମିଡିଲ ଷ୍ଟାଣ୍ଡାର୍ଡ ଘରୁ ବିଲଙ୍ଗ କରୁଛେ। ସୋ ଆମେ ସମସ୍ତେ ସକ୍ସେସ୍ ହେବା ନିହାତି ଦରକାର ଆଣ୍ଡ ଆମ ପରିବାର ଖୁସିରେ ରହିବା ନିହାତି ଦରକାର। ସୋ ସେଥିପାଇଁ ମୁଁ ଏ ଟାଇପ୍ର ଭିଡ଼ିଓ ବନଉଛି, ଯାହାଫଳରେ କି ମୁଁ ବି ହେଲ୍ପ ପାଉଛି ଆଣ୍ଡ ମୁଁ ଯୋଉ ହେଲ୍ପ ପାଉଛି, ସେମାନେ ଆପଣମାନେ ବି ପାଆନ୍ତୁ ଏ ବ୍ରହ୍ମାଣ୍ଡ ଠାରୁ। ସେଥିପାଇଁ ମୁଁ ଏ ଟାଇପ୍ର ଭିଡ଼ିଓ ବନଉଛି। ସୋ ଗାଇଜ୍, ମୁଁ ଜାଣୁଛି ଏବେ ମୋ ଭିଡ଼ିଓରେ ଭ୍ୟୁ ଆସୁନି, କିନ୍ତୁ ଗୋଟେ ଟାଇମ୍ ଆସିବ, ସବୁ ପିଲା ପାଗଳ ହେବେ ମୋ ଭିଡ଼ିଓ ଦେଖିବା ପାଇଁ ଆଣ୍ଡ ଏଇ ଟ୍ରିକ୍ ସବୁକୁ ଫଲୋ କରିବା ପାଇଁ। କାହିଁକି ନା ଯେତେବେଳେ ସମସ୍ତେ ଜାଣିବେ ଯେ ନାଇଁ, ଆକ୍ଚୁଆଲିରେ ଏସବୁ ଜିନିଷ କାମରେ ଆସୁଛି ଆଣ୍ଡ ଆକ୍ଚୁଆଲିରେ ଏଇଟା ସତ, ସେତେବେଳେ ସବୁ ଫଲୋ କରିବେ, ସବୁ ଭିଡ଼ିଓ ଦେଖିବେ। କିନ୍ତୁ ଯଦି ଆପଣମାନେ ଏବେଠୁ ଏ କଥାକୁ ଫଲୋ କରିବେ ଆଣ୍ଡ ଏବେଠୁ ମୁଁ ଯାହା କରୁଛି ମୋ ଲାଇଫରେ ଆପଣମାନେ ବି କରିବେ ଆଣ୍ଡ ଏ କଥା ଉପରେ ବିଲିଭ ରଖିବେ ଆଣ୍ଡ ଏ ଟ୍ରିକ୍ ସବୁକୁ ଫଲୋ କରିବେ, ସେ ଟାଇମରେ ସେ ପିଲା ଆସିକି ସକ୍ସେସ୍ ପାଇବା ପାଇଁ ଭିଡ଼ିଓ ଦେଖିବେ, ବଟ୍ ସେତେବେଳକୁ ଆପଣ ଅଲରେଡି ସକ୍ସେସ୍ ହେଇଯାଇଥିବେ। ସୋ ଗାଇଜ୍, ପ୍ଲିଜ୍ କେହି ବି ଏ କଥାକୁ ହାଲକାରେ ନିଅନ୍ତୁନି। ଆଜିଠୁ ହିଁ, ଆଜି ତ ଆପଣ ଉଠି ଯାଇଛନ୍ତି, ବଟ୍ କାଲିଠୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ ଆଣ୍ଡ ଯାହା ବି ପାଇବା ପାଇଁ ଚାହୁଁଛନ୍ତି, ଯାହା ବି ବନିବା ପାଇଁ ଚାହୁଁଛନ୍ତି, ବାସ୍ ତାକୁ ଭିଜୁଆଲାଇଜ୍ କରିକି ଦେଖନ୍ତୁ, ଖୁସି ହୁଅନ୍ତୁ। ଦେଖିବେ ଆପଣ ସେ ଜିନିଷକୁ ବହୁତ ଜଲ୍ଦି ନିଜ ଲାଇଫରେ ଆଟ୍ରାକ୍ଟ କରିବେ। କାହିଁକି ନା ଆମ ସବକନସିୟସ୍ ମାଇଣ୍ଡ ସେଇଟାକୁ ଆକ୍ସେପ୍ଟ କରିନେବ ଆଣ୍ଡ ଆମ ସବକନସିୟସ୍ ମାଇଣ୍ଡ ଯୋଉଟାକୁ ଆକ୍ସେପ୍ଟ କରିନିଏ ନା, ସେଇଟାକୁ ରିଆଲିଟିରେ ସେ କନଭର୍ଟ କରିଦିଏ। ଆପଣଙ୍କ ସତସତିକା ଜୀବନ ବି ସେଇଆ ହେଇଯାଏ। ସୋ ଗାଇଜ୍, ଭାରି ଖୁସି ଲାଗିଲା ଏ ଭିଡ଼ିଓଟା କରିକି ଆଣ୍ଡ ମୋର ବହୁତ ପୁରା ଭରସା ଅଛି, ଯୋଉମାନେ ବି ମୋ ଭାଇ ଭଉଣୀମାନେ ଏ ଭିଡ଼ିଓ ଦେଖିବେ, ସେମାନେ ସିଓର ଏ କାମ କରିବେ। ଆଣ୍ଡ ମୋ ଗୁଡ୍ ୱିଶେସ୍ ସମସ୍ତଙ୍କ ସହିତ ଅଛି। ବାସ୍ ଆପଣମାନଙ୍କ ସପୋର୍ଟ ବି ମୋ ସହିତ ଥାଉ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତଙ୍କ ପାଖକୁ ସେୟାର କରିବେ, କାହିଁକି ନା ଏ ଜିନିଷ ସମସ୍ତେ ଜାଣିବା ନିହାତି ଦରକାର, କାହିଁକି ନା ସମସ୍ତେ ସକ୍ସେସ୍ ହେବା ନିହାତି ଦରକାର। ସୋ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଆଣ୍ଡ ଯଦି ଆପଣମାନଙ୍କୁ ସେତିକି ଭଲ ଲାଗୁଥାଏ ମୋ ଭିଡ଼ିଓ, ତାହେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, କାହିଁକିନା ମୋତେ ବି ମୋଟିଭେସନ୍ ମିଳିବ ଆଗକୁ ଆଗକୁ ଏ ଟାଇପ୍ର ଭଲ ଭିଡ଼ିଓ କରିବା ପାଇଁ। ସୋ ଗାଇଜ୍, ଏତିକିରେ ରହୁଛି। ଆଗକୁ ଆଉ ଗୋଟେ ଚମତ୍କାର ଭିଡ଼ିଓ ନେଇକି ଆସିବି, ଯୋଉଟାକି ମୋର ଆଣ୍ଡ ଆପଣମାନଙ୍କର ଲାଇଫରେ ଆଗକୁ ବଢ଼ିବା ପାଇଁ ରକେଟ୍ ଭଳିଆ ହେଲ୍ପ କରିବ। Thank you.